ହଜାର ହଜାର ସୈନ୍ୟ ବାଣେ ମୋର ଧରାଶାୟୀ, କଣ ମୋର କୁରୁରାଜ ପାଶେ ଦିବସେ 10,000 ସୈନ୍ୟଙ୍କ ମରଣ ନ ଦେଇ ନ ଫେରେ କେବେ ଭୀଷ୍ମ ମହାରଥୀ। ତଥାପି କାନ୍ଦେ ଅନ୍ତର ପାଣ୍ଡବଙ୍କ ସ୍ନେହ ବାତ୍ସଲ୍ୟତା ନପାରେ ମୁଁ ଭୁଲି ନା ହେଳ ମୃତ୍ୟୁ ଯୁଦ୍ଧ ନିତାନ୍ତ ସମ୍ଭବ ମୋ ପକ୍ଷେ। ହଁ, ନିତାନ୍ତ ସମ୍ଭବ ମୋ ପକ୍ଷେ। ହଁ, ନିତାନ୍ତ।
ମୁକ୍ତ କୁଣ୍ଡଳୀ ପରେ ଭୀଷ୍ମ ବାଣ ତୁଳି ମୁକ୍ତ ହେଇ ଛିନ୍ନ ବିଚ୍ଛିନ୍ନ କରୁଛି ସୈନ୍ୟଙ୍କ ମସ୍ତକ। ନାହିଁ ପ୍ରତ୍ୟସ୍ତ କରିବାକୁ ନିରୋଧ ଏଠାରେ। ପ୍ରଥମ ଦିବସ ଭୀଷ୍ମ ଲଭି ସେନାପତି, କାଳାନ୍ତର ଯମ ପରି କରନ୍ତି ସଂଗ୍ରାମ। ଲକ୍ଷ ଲକ୍ଷ ସେନା ସୈନ୍ୟ ହୁଅନ୍ତି ବିଲୋଡ଼ନ। ସ୍ତବ୍ଧ କର୍ଣ୍ଣ ମୋର ଦେଖିବାକୁ ଚକ୍ଷୁଶୂଳ ଏ ମହାସମର। ଓ ଏଇ ତ ଆସୁଛି ବାଣ ଭୀଷଣ ପଳା ଭୀଷଣ ପଳା।
ଦେଖିନିଅନ୍ତୁ ମୁକୁଟ ହରଣ।
ହେ ଗାଙ୍ଗେୟ, କି କାରଣେ କର ମୂର୍ଦ୍ଧ ଯୁଦ୍ଧ? ପାଣ୍ଡବେ ବଧିବେ ଲାଗି ଯଦି ଆସେ ଆକୁଳତା, କାହିଁକି ବହନ କଲ ସେନାପତି ପଦ? ତବ ତୁ ସଖା କର୍ଣ୍ଣ ବିମୁଖ ବଦନେ, ନ ଧରନ୍ତି ଅସ୍ତ୍ର କୁରୁ ସମରରେ। ତେଣୁ ପ୍ରତିହାର କର ସେନାପତି ପଦ। ପଞ୍ଚମ ଦିବକେ କର୍ଣ୍ଣ ନାଶିବେ ସକଳ ପଣତାଙ୍ଗ ପାଷାଣ ବଳି ଗାବୀର୍ଯ୍ୟରେ ମୋ ନିକଟେ କରିଛନ୍ତି ପଣ, ତ୍ୟାଗ କର ତୁମେ ପାରିବ ଦେବେ।
ଶୁଣ ଦୁର୍ଯ୍ୟୋଧନ, ଲୁହେ ଭୀଷ୍ମ ସାମାନ୍ୟ କ୍ଷତ୍ରିୟ, ଅପଦାର୍ଥ ହେୟ ନୁହେଁ ସୁତପୁତ୍ର ଭଳି। ତ୍ୟାଗ କରିବ ଅସ୍ତ୍ର ଭୀଷ୍ମ ମହାରଥୀ। ଏଇ ଦେଖ ମନ୍ତ୍ରପୂତ ହେଲା ମୋର ପଞ୍ଚବାଣ, ନିମିଷେ ଘେନିମ ପ୍ରାଣ ଆଜି ପାଣ୍ଡବଙ୍କର। ତୁଟାଇ ସ୍ନେହ ମମତା ଜାଗେ ଭୀଷ୍ମ ଆଜି ନବଜାଗରଣେ। ଧରା ମଧ୍ୟ ଶୂନ୍ୟ କରିବ ପାଣ୍ଡବର ନାମ।
ପୂର୍ଣ୍ଣାଦି ମନସ୍କାମନା ମୋର, ତବ ଆଶୀର୍ବାଦ ନିଷ୍କଣ୍ଟ କୁରୁପତି।
ଅସ୍ତ୍ର କରେ ଆସ ଯଦି ଦେବେନ୍ଦ୍ର ବାସବ, ବାଣ ଭୂଷଣ ଆସନ୍ତୁ ସ୍ୱୟଂ ଶୂଳଧାରୀ। ତଥାପି ପାଣ୍ଡବଙ୍କ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ସୁନିର୍ବାର୍ଯ୍ୟ। ହଁ, ମୃତ୍ୟୁ ସୁନିର୍ବାର୍ଯ୍ୟ।
ରଣଭୂଷଣ ତୁମେ ମହାରଥୀ ଭୀଷ୍ମ ପିତାମହ, କେବଳ ଦୁର୍ବଳ କରିଛି ତୁମକୁ ପାଣ୍ଡବଙ୍କ ସ୍ନେହ।
ମନାଜି ସମ୍ରାଟ ପୂର୍ବର ବଚନ।
କିଏ ଧନୁର୍ଜୟ? କି କାରଣେ ଆଜି ତବ ଶୁଭ ଆଗମନ? କୁହ ମୁକ୍ତ କଣ୍ଠେ କିବା ତମ ମନର ପିପାସା?
ଘୋଷ ଯାତ୍ରା କାଳେ ପରାଜୟ ଚିତ୍ରସେନ କ୍ରୋଧ ପରାଣେ ମତେ ଯାଚିଥିଲ ବର। ନ ନେଇ ସେ କାଳେ କହିଥିଲେ ସଦା ତୁର ଚିତେ ଆବଶ୍ୟକ ସ୍ଥଳେ ତାହା କରିବ ଅର୍ପଣ।
ବାସ୍ତବିକ ବିଭତ୍ସ ଋଣ ବଦ ଅଛି ଦୁର୍ଯ୍ୟୋଧନ, କରାଏ ପ୍ରାର୍ଥନା ଯଦି ଭାରତର ସମ୍ରାଟ ପଦକୁ ସମଗ୍ର ରାଜକୋଷ ଓ ରତ୍ନାଗାର ସମସ୍ତେ କରିବି ପ୍ରଦାନ।
ପ୍ରୟୋଜନ ନାହିଁ ମୋର ସମ୍ରାଟ ପଦକୁ। ନିଜେ ଯୁଦ୍ଧ ଜୟୀ ଅଳଙ୍କୃତ ହେଇପାରେ ଭାରତ ସମ୍ରାଟ।
କିନ୍ତୁ
କିନ୍ତୁର କାରଣ?
ଅକୁଣ୍ଠିତ ଦାନ କର ଅନଗ୍ର ମଣି ମୁକୁଟ।
କେବଳ ମୁକୁଟ?
ହଁ, ମାତ୍ର ସେଇ ଅନଗ୍ର ମଣି ମୁକୁଟ।
ସଂକୀର୍ଣ୍ଣ ମାଗୁଣେ ଚାହିଁଥିଲେ ହୋଇଥାନ୍ତୁ ଆଜି ଭାଗ୍ୟବାନ। ରେ ରେ ହତଭାଗ ଅର୍ଜୁନ, ସେଇ ସୌଭାଗ୍ୟ ନାହିଁ ତୋର ଅଦୃଷ୍ଟ ଲେଖନେ। ନିଅ ନିଅ ରେ ଭିକ୍ଷୁକ, ମୁକୁଟ ଗ୍ରହଣ କର, ଦାନ ହେଲା ମୋହର।
ବିଦାୟ ସମ୍ରାଟ।
ରେ ରେ ହତଭାଗ ଅର୍ଜୁନ, ଯେଉଁ ଶିର ପିନ୍ଧିଲ ମୁକୁଟ, ସେଇ ଶିର ଛେଦ ତୋର କାଲିର ସଂଗ୍ରାମେ। ହଁ ହଁ, କାଲିର ସଂଗ୍ରାମେ।
ଦେଖିନନୁ ବାଣ ହରଣ, ପଞ୍ଚବାଣ ହରଣ।
ଏହି ପଞ୍ଚବାଣ ଆଜି ପାଣ୍ଡବଙ୍କ ଘେନିବ ଜୀବନ। ହେ ଗୋବିନ୍ଦ ଗୋବିନ୍ଦ, ହେ ପୁନର୍ବ୍ରହ୍ମ ନିରାକାର ଜ୍ୟୋତିମୟ, ଅଭିଶାପ ଦେବ ନାହିଁ ଭୀଷ୍ମ ରଥି ପରେ। ପାଣ୍ଡବ ନିଧନେ ଭୀଷ୍ମ କରିଅଛି ପଣ, ନଦୁବା ପଣ ସମ୍ପୂର୍ଣ୍ଣ ନୋହିବ ମୋହ ନୋହିବ ମୋହ।
ପିତାମହ, ପିତାମହ।
କିଏ ଦୁର୍ଯ୍ୟୋଧନ? କାହିଁକି ଆସିଲ ପୁଣି ପିତାମହ ପାଶେ? ଭାବିଛ କି ପଣଭଙ୍ଗ ହୋଇବ ଭୀଷ୍ମର? ତେଜ ମନୁ ସନ୍ଦେହ ଏଣିକି ଯୁଦ୍ଧ ପ୍ରତିକୂଳ ନିଧନେ ତୁମ୍ଭର। ନିଷ୍କଣ୍ଟକ ହେବ ତୁମେ ରାଜା ଦୁର୍ଯ୍ୟୋଧନ।
ହେ ଗାଙ୍ଗେୟ, ରକ୍ଷା କରି ବଚନ ମୋହରି, ଅର୍ପଣ କରନ୍ତୁ ଦି ପଞ୍ଚବାଣ ତବ। ନିଜ ହସ୍ତେ ନିଧନ ମୋ କରନ୍ତି ପାଣ୍ଡବେ।
ତଥାପି ବିଶ୍ୱାସର ଯୋଗ୍ୟ ନୁହେଁ ଭୀଷ୍ମ, ଯାହା ହେଉନାହିଁ ଶୋଚନା, ହର୍ଷ ମୁଖେ କରେ ବିତରଣା ପଞ୍ଚବାଣ। ନିଅ ନିଅ ହେ ସମ୍ରାଟ, ବହ୍ନି ଜାତ ବାଣ ମୁଖେ ପଣ୍ଡୁସୁତେ ହୁଅନ୍ତୁ ଆହୁତି।
ପରମ ସୌଭାଗ୍ୟ ମୋର ଆଜି ହେ ଗାଙ୍ଗେୟ, ମହାଭାଗ୍ୟ ଭାଗ୍ୟବାନ ଆଜି ହେ ଅର୍ଜୁନ।
ଅର୍ଜୁନ, ଅର୍ଜୁନ,
ଅର୍ଜୁନ, ଛଳନା କୁହୁକେ ଅପହୃତ କଲୁ ପରମାଣୁ ପଞ୍ଚ ଅସ୍ତ୍ର ମୋର। ଏହା ମାତ୍ର ଶ୍ରୀକୃଷ୍ଣଙ୍କ କୃତ୍ୟ, ତଥାପି ଭୀଷ୍ମ ଦୁର୍ବଳକୁ କରେ ନାହିଁ ଆଶ୍ରୟ। ଦେଖିବି ଦେଖିବି ହେ ଚକ୍ର ହସ୍ତ, କେଉଁ ବଳେ ହୋଇ ବଳିଆନ। ତ୍ରାଣ ହେବ ଜୀବନ ତୁମର, ପୁନର୍ବାର ଏକ ବାଣ କରିବି ସୂଚନ। ନର ନାରାୟଣ ଦୁହେଁ କରି ନିପାତିତ, ସର ମୁନେ ଆଣିବି ପ୍ରଳୟ। ଉଲ୍କା ଉଠୁ ପୃଥ୍ୱୀ ବକ୍ଷରେ, ଦିଗ ବିଦିଗ ଆଚ୍ଛାଦନ କରୁ ଖୁବ୍ ଜିଟିକା। ବର୍ଷି ଯାଉ ରଣ ବକ୍ଷେ ଶତ ଅଗ୍ନିକଣା, ରଶ୍ନା ହରାଇ ଜଳୁ ପ୍ରତିହିଂସା ଦାବାନଳ। ରଣ ବିଲୋକିବାଦୀ ବିଶ୍ୱର ବିରକ୍ତ କରିଅଛ ସତ୍ୟ, ନ ଧରିବ ଅସ୍ତ୍ର କୁରୁକ୍ଷେତ୍ର ରଣେ। କିନ୍ତୁ କାଲି ଦେଖିବ ସ୍ୱନତ୍ରେ ସମର ପଦାରେ, ନିଜେ ନିଜ ପରମଙ୍ଗ କରିବ ଏ କେଶବ, ନିଜେ ନିଜେ ପରମଙ୍ଗ କରିବ ଏ କେଶବ, ନିଜେ ନିଜ ପରମଙ୍ଗ କରିବ।
ଭୀଷଣ ସମର ଆଜି ଭୀଷ୍ମରଥୀଙ୍କର, ଅଶ୍ୱ ଧ୍ୱନି ପୁଣି ହସ୍ତୀଙ୍କ ଚିତ୍କାର, କମ୍ପିତ ହୁଏ ଧରା ବିରାଟ କମ୍ପନେ, ବାଜୁଟେ କ୍ଷେତ୍ର ଆଜି ହେତି ତୁର୍ଯ୍ୟ ନାଦ। ପଲକେ ପଲକେ ଆସେ ଲକ୍ଷ ଲକ୍ଷ ବାଣ, ଲକ୍ଷ ଲକ୍ଷ ବାଣ, ପ୍ରତ୍ୟସ୍ତ ଅକ୍ଷ ମାଝେ ସମର ଅର୍ଜୁନ, ସମର ଅର୍ଜୁନ।
ଧନଞ୍ଜୟ, ଧନଞ୍ଜୟ,
ହୁସିଆର ହୁସିଆର ଭାଇ, ଏଇ ଦେଖ ପକ୍ୱକେଶେ ବାଣପୃଷ୍ଠେ ଭୀଷ୍ମ ମହାରଥୀ ଛୁଟିଛନ୍ତି 1 ଲକ୍ଷ କୃଷ୍ଣ ଅର୍ଜୁନ ପାଶ। ଓ ପ୍ରାର୍ଥ ଜଳିଲା ଜଳିଲା ଆପାତ ମସ୍ତକ, ରକ୍ଷା କର ରକ୍ଷା କର ଦ୍ୱିତୀକୃଷ୍ଣ ଭୀଷ୍ମ ସମ୍ମୁଖରୁ।
ବହୁଦିନ
ବହୁଦିନ ଆଶା ଦେବ ମେଣ୍ଟିବ ମୋହର, ସ୍ୱୟଂ ବଜ୍ରଧାରୀ ହେଲେ ରଣେ ବିଦ୍ୟମାନ। ମୁକ୍ତି ନ ପାରିବ ଦେଇ ବାଣ ଅଭିମୁଖେ। ହେ ଭକ୍ତ ବତ୍ସଳ, କେତେ କ୍ଷଣ ସହ୍ୟ କରିବ ଭୀଷ୍ମର ବାଣର ଯାତନା?
ହେଲା ପ୍ରତ୍ୟସ୍ତ୍ର।
ବ୍ୟସ୍ତ।
ଓ କି ଦାରୁଣ ଉତ୍କଟ ପ୍ରହାର,
ଉତ୍କଟ ଦାରୁଣ ପ୍ରହାର, ବାଣେ ଜର୍ଜରିତ ମୋର ରକ୍ତାକ୍ତ ଶରୀର। ଅସହ୍ୟ ଅସହ୍ୟ ପାର୍ଥ, ଭୟ କରିନୁ ଆଉ ବିରାଟ ଜ୍ୱାଳା।
ଜ୍ୱାଳା।
ଜଳ ଜଳର ନିର୍ବାଣ ଅର୍ଥେ ନାହିଁ ଦେବ ପ୍ରତିକାର କିଛି। ଯଦି ଜଳର ଯାତନା ନ ପାରିଲ ସହି, ତେବେ କରାଉଥିଲେ କାହିଁକି କୁରୁକ୍ଷେତ୍ର ରଣ? ଶହ ଶହ କ୍ଷତ୍ରିୟଙ୍କୁ ଦେବା ପାଇଁ ବଳି ଉଦ୍ଘାଟନ କଲ କିମ୍ବା ନର ମଧ୍ୟ ଯଜ୍ଞ। ହେ ମୋହନ, ସହ୍ୟ କର ଭୀଷ୍ମର ବାଣର ଆଘାତ।
ଭୀଷ୍ମ, ଅସହ୍ୟ ଅସହ୍ୟ ହେଲାଣି ମତେ ତବ ବାଣ ଜ୍ୱାଳା। ସୁଦର୍ଶନ, ଉଠ ଉଠ, କରଳ କାଳ ସଦୃଶ ପ୍ରଳୟ ତୋଫାନେ ବିଚ୍ଛିନ୍ନ କର ବୃଦ୍ଧ ଭୀଷ୍ମଙ୍କ ମସ୍ତକ।
ଜାନ୍ତ ହୁଅ ସଖା, ଏକି ତବ କୋଦବନି ଦେଉଛ ଜଳାଇ। ନିଶସ୍ତ୍ର ସାରଥି ବୋଲେ ନେଲ ଶପଥ, ଜାଣି କିମ୍ପା କର ସତ୍ୟ ଭଙ୍ଗ।
ହେଉ ସତ୍ୟ ଭଗ୍ନ, ସୁତରାಂ ପ୍ରଧାନ ଭୀଷ୍ମଙ୍କ ମରଣ।
କଥା ରଖ,
ସ୍ୱୟଂ ନାରାୟଣ
କଥା ରଖ ଚକ୍ର
କଥା
ଭୀଷ୍ମର ପଣ କଲେ
ହସ୍ତ।
ରଖ ଚକ୍ରହସ୍ତ।
ଭସ୍ମ। ଧନ୍ୟ ହେ ଭୀଷ୍ମ, ଭକ୍ତ ପ୍ରିୟ ହରି, ଭକ୍ତ ନାଗି ଅବତାର ଧରାର ମାଟିରେ, ଭକ୍ତ ବାଞ୍ଛା କଳ୍ପତରୁ ଆହେ ପୁନର୍ବ୍ରହ୍ମ, ଅପବର୍ଗ ହୋଇଛି ମୋର ନଶ୍ୱର ଜୀବନ।
ଏଇ ଅପଲକ ଦୃଷ୍ଟିରେ ନିରୀକ୍ଷଣ କର ପ୍ରଭୁ, ମୂର୍ତ୍ତିମାନ ଶିଖଣ୍ଡି ରୂପରେ ଛୋଟେ ସେଇ ରଣକ୍ଷେତ୍ର ମଧ୍ୟେ।
ଶ୍ରୀଖଣ୍ଡୀ, ପାର୍ଥ ବାସ୍ତବରେ ଦେଲ ଚେତାବନୀ। ଭୀଷ୍ମ ବଧେ ଶ୍ରୀଖଣ୍ଡୀ ପ୍ରୟୋଜନ ନିତ୍ୟାନ୍ତ ଆବଶ୍ୟକ। ଆସ ପାର୍ଥ, ଛୁଟି ଆସ।
ଶ୍ରୀଖଣ୍ଡୀ, ଭୀଷ୍ମ ବଧ ନାଗି ନାମ ତୁମେ କୃଷ୍ଣ କ୍ଲିପର ଆଶ୍ରୟ, ବାସ୍ତବରେ ଅମ୍ବା ତୁମେ ଶ୍ରୀଖଣ୍ଡୀ ରୂପରେ। ଯୁକ୍ତେ ଜନ୍ମ ହୋଇ ଆସିଛ ତୁମେ ଧରାକୁ, ଭୀଷ୍ମର ପ୍ରାଣ ଶୋଷଣ ଏକାନ୍ତ କାମନା ତବ। ମନେ ପଡ଼େ ଅଷ୍ଟ ବସୁ ଋଷି ଅଭିଶାପ, ଖେଳି ଯାଏ ଚେତା ବନ୍ୟ ଅମ୍ବା ତ୍ୟାଗ ପରଶୁରାମ ଯୁଦ୍ଧ। ଠିକ ତୁମ୍ଭେ ସେହି ଅମ୍ବା କନ୍ୟା, ପ୍ରାଣେ ମମ ଦେବାକୁ ଆଘାତ, ବାଧା ଆଉ ନ ଦେବାକୁ ଅମ୍ବା, ଏଇ ନିଅ ପ୍ରତିଶୋଧ ତବ। ମୁକ୍ତ ପ୍ରାଣୀ ହୁଅ ଦଣ୍ଡାୟନ, ଆସ କାଳ କ୍ଷିପ୍ତ ହଉ, ଛୁଟ ତୁମେ ତୃପ୍ତ ହଉ, ଅମ୍ବାର ଅତୃପ୍ତ। କାଲି ହେବ ମୋର ସରସଜ୍ଜା, ହଁ ହଁ, କାଲି ହେବ ମୋର ସରସଜ୍ଜା।
ଗୁରୁଦେବ, ଶୁଣନ୍ତରେ ଅନ୍ତର ବେଦନା। ଭୁବନ ବିଖ୍ୟାତ ବୀର ହେଲେ ସେ ଯେ ରଣଧର ସାଇ। କୁହନ୍ତୁ ସକଳେ, ବହନ କରିବ କିଏ ସେନାପତି ଭାର?
ଭୀଷ୍ମ ଅନ୍ତେ ସେନାପତି ପଦ ଅଳଙ୍କୃତ କରନ୍ତୁ ଆଚାର୍ଯ୍ୟ। ଅସ୍ତ୍ର ବିଦ୍ୟା ବିଶାରଦ ଦ୍ରୋଣ ମହାରଥୀ ଅଚିରେ ବିଜୟ ଆଶା ଲଭିବେ କୌରବେ। ଅତଏବ ବନ୍ଧନ କରନ୍ତୁ ନେତା ଦ୍ରୋଣଙ୍କ ମସ୍ତକେ।
ଆଶାଲବ୍ଧ ନୁହେଁ ଗୁରୁଦ୍ରୋଣ, ଶାସନ ଦଣ୍ଡ ନୁହେଁ ମୋ କପୋଳେ କଳ୍ପିତ। ସେବାର ଦିଅନ୍ତୁ ଜୟଦ୍ରଥ ଶ୍ରୀ।
ତାଙ୍କରି ବିନା ଉପଲଗେ ଏ ସମାଲୋଚନା ଅବିଦୟ।
ନୁହେଁ ଆଉ ପୁରାତନ ଜୟଦ୍ରଥ, ହେଇଛନ୍ତି ମହାଶକ୍ତି ଶଙ୍କର ଦେବତା। କି ପରଶୁରାମ ମତେ ସଜାଇ ଧାରାରେ ବରରୂପ କରିଛନ୍ତି। ପାଣ୍ଡବ ଅଜୟ ପ୍ରାତ ବ୍ୟତୀତ ରଣରେ ଚତୁର୍ଥ ପାଣ୍ଡବ ହେବେ ପରାଜୟ।
ଶୁଣ ଶୁଣ ଗୁରୁଦ୍ରୋଣ,
ଶୁଣ ଗୁରୁଦ୍ରୋଣ, ସସ୍ମରଣେ ରଖିବାକୁ ଶିଷ୍ୟ ପୁତ୍ର ତବ। ସେନାପତି ଅଙ୍ଗଭୂଷା କରନ୍ତୁ ଗ୍ରହଣ।
ସ୍ୱୀକାର କରୁଛି ଦୁର୍ଯ୍ୟୋଧନ, ଆଜି ରଣେ ଉଠାଇବି ଉତ୍ତପ୍ତ ପ୍ରଳୟ ଭୟଙ୍କର ଚକ୍ରବ୍ୟୁହ କରିବି ରଚନା। ଅଭେଦ୍ୟ ଦୁଃସାଧ୍ୟ ଦେବଲୋକେ ଭୟାବହ, କିନ୍ତୁ କେ କରିବ ବ୍ୟୂହ ଦ୍ୱାର ରକ୍ଷା? ବ୍ୟୂହ ଭେଦ ନ ପାରେ କେ ଜାଣି, କେବଳ ଜାଣଇ ପାର୍ଥକୂଟ ବ୍ୟୂହ ଭେଦ। ଚରାଚରେ ଅବଦିତ ଚକ୍ରବ୍ୟୁହ ମୋର, ନ ଜାଣି ପଶିଲେ ରଣେ ସୁନିର୍ବାର୍ଯ୍ୟ ମୃତ୍ୟୁ। କୁହ, କେ କରିବ ବିହୋଦର କରିତେ ରକ୍ଷଣ?
ମୁଁ ପାରିବି, ମୁଁ ପାରିବି ବିଉଦର ରକ୍ଷା। ଜୟଦ୍ରଥ ବିଉଦର ରକ୍ଷା ପ୍ରସ୍ତୁତ ହଉଛି।
ବିହୋଦର ରକ୍ଷଣ ତୁମେ ଅସମର୍ଥ ଜୟଦ୍ରଥ। ଜାଣିନା ଶିଶୁପୁତ୍ର ଅଭିମନ୍ୟୁ ବଳ। କୋଟି କୋଟି ଅର୍ଜୁନର ଶକ୍ତି ନେଇ ଅଭିମନ୍ୟୁ ଗଲା ଶରଧାରେ ଛିଣ୍ଡାଇବ ମସ୍ତକ ତୁମ୍ଭର।
ହୀନ ଦୁର୍ବଳ ଜରାଜୀର୍ଣ୍ଣ ପଟ ନୌକା ତୁମେ, କୌରବ ଅନ୍ୟର ଗଣ ଜୀବନ ତୁମର ବ୍ୟଙ୍ଗ୍ୟକର ବୀର ଜୟଦ୍ରଥ।
ଢାଙ୍କୁଣୀ ଦେଇ ରଖ ଫୁଟାଣି ତୁମ୍ଭର, ମସ୍ତକରେ ନେତ୍ର ହେଲା ଦିନସ୍ଥିତ। ଏପରି କେତେ କ୍ଷତ୍ରିୟ ଦେଖିଅଛି ଦ୍ରୋଣ ପଙ୍ଗୁ ତୁମେ ସମର କ୍ଷେତ୍ରରେ ଜାଣେ ଭଲ କରି।
ଶଙ୍କର ପ୍ରସାଦେ ମୁଇଁ ଲଭିଅଛି ବର, ବିଉର ସୁତରାମ କରିବି ମୁଁ ରକ୍ଷା।
ତାହେଲେ ଯୁଦ୍ଧ ସଜାରେ ପିନ୍ଧନ୍ତୁ କର୍ମ ସଞ୍ଜୁ ସର୍ବେ ରାଣୀ ସେନା ଦିଅନ୍ତୁ ଆରବ। ଏଣେ କୌରବ ସେନା ହୁଅ ବଳ ପୁଷ୍ଟେ ରଣ ତୁଷ୍ଟ ମେଣ୍ଟାଇବା ପ୍ରିୟ ସଂଗ୍ରାମେ।